ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଚାନ୍ଦବାଲିରେ ଚିହ୍ନଟ ଶିବିର ଅନୁଷ୍ଠିତ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଅନୁରୋଧ କ୍ରମେ ଭାରତ ସରକାରଙ୍କ ସାମାଜିକ ଓ ସଶକ୍ତିକରଣ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ପାଇଁ କୃତ୍ରିମ ଯନ୍ତ୍ରପାତି ଓ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ବରିଷ୍ଠ ନାଗରିକମାନଙ୍କ ପାଇଁ କୃତ୍ରିମ ଯନ୍ତ୍ରପାତି ବଣ୍ଟନ ପାଇଁ ମହୁଲିଆ ସୋରିଷଫୁଲିଆ UGME ବିଦ୍ୟାଳୟ ପରିସରରେ ଏକ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧାମନଗର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ସାଂସଦଙ୍କ ପ୍ରତିନିଧି ମୁକ୍ତିକାନ୍ତ ମଣ୍ଡଳ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ହଜାର ହଜାର ସଂଖ୍ୟାରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ନିଜ ନିଜର ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ତାହା କାର୍ଯ୍ୟକାରୀ ହୋଇପାରୁନଥିବା, କିନ୍ତୁ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସୁପରିଚାଳନା କ୍ରମେ ଭାରତ ସରକାରଙ୍କ ଏହିଭଳି ପ୍ରୟାସ ନିଶ୍ଚିତ ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଇ ଦେବ ବୋଲି କହିଛନ୍ତି ସାଂସଦଙ୍କ ପ୍ରତିନିଧି। ଶେଷରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ସାଂସଦଙ୍କ ପ୍ରତିନିଧି ଶିବିରକୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ଭେଟିବା ସହିତ ସେମାନଙ୍କର ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ ଏବଂ ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ଆବଶ୍ୟକୀୟ କୃତ୍ରିମ ଯନ୍ତ୍ରପାତି ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ରାମ ବାରିକ।
କେଉଁ ଗାଁ ଆପଣଙ୍କର?
ଚର୍ଜା ହରିଶପୁର।
ଆଉ କ'ଣ ଅସୁବିଧା ହେଇଥିଲା କହିଲେ ପ୍ରଥମେ?
ମୋର କ୍ୟାନ୍ସର ହେଇକି ଏଭଳିଆ ପରିସ୍ଥିତି ହେଇଛି। 2004 ମସିହାରେ ଆମେ ଅପରେସନ୍ ହେଇଛୁ।
ଆଚ୍ଛା, ଯେଉଁଥିରେ ଆପଣ ବର୍ତ୍ତମାନ ଘୁଷୁରି ଘୁଷୁରି ଚାଲୁଛନ୍ତି, ସେ DSS sir କହୁଥିଲେ ଯେ ସେଇଟା ଆପଣଙ୍କୁ ଦିଆଯାଇଛି ବୋଲି ସରକାର ତରଫରୁ।
ନା, ଆମେ ନିଜେ ବାଗେଇଛୁ ଏଇଟା। ଏଇ 200 ଲିଟର ତେଲ ବ୍ୟାରେଲକୁ କାଟିକି ନିଜେ ମୁଁ ବାଗେଇଛି।
ସରକାର ତରଫରୁ କ'ଣ ସହାୟତା ମିଳୁନି? ନେକ୍ସଟ ଏବେ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି, ଆମ ଘର ପାଖରେ ତ ରୋଡ଼ ନାହିଁ, ଆମେ ସେ ଗାଡ଼ିକି ନେଇକି ଚଲେଇବୁ କେଉଁଠି? ଆମେ ରୋଡ଼ରୁ ଆମ ଘରକୁ ଆଜି 10 ବର୍ଷ ଆଗରେ ମୁଁ ଗାଡ଼ି ନେଉଥିଲି। ରୋଡ଼ରୁ ଆମ ଘରକୁ 1 କିଲୋମିଟର ମାଟି ରାସ୍ତା। ଗାଡ଼ି ଆମେ ରାସ୍ତା ପରେ ରଖିଦେଇ ଗଲୁ। ସକାଳେ ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ, ଖାଲି ତା ଫ୍ରେମ୍ଟା ପଡ଼ିଛି, ଚକ ଚେନ୍ ଫେନ୍ କିଛି ନାହିଁ। ରାତିରେ ଖୋଲିକି ନେଇଯାଇଛି।
ଏକଥା କହିଲେ ତାଙ୍କୁ?
ଆମେ କାହାକୁ କହିବା?
ଆଚ୍ଛା, ଯଦି ଏବେ ମିଳିବ ଗାଡ଼ି ତାହେଲେ ସେଇଭଳି ଅବସ୍ଥା ହବ, ଆପଣ ଉପକୃତ ହେବେ କି କେବେ ବି?
କେମିତି ହେବ? ଆମେ ତ ଘର ବର୍ଷା ଟିକେ ହେଇଗଲେ ତ ଘର ପାଖକୁ ଆମେ ନେଇପାରିବୁ।
ତାହେଲେ ଆପଣ କ'ଣ ଦାବି କରୁଛନ୍ତି?
ଆମ ଘର ପାଖରେ ବର୍ତ୍ତମାନ ସ୍କୁଲ, ଛୁଆ ସବୁ ବି ଯିବା ପାଇଁ ହଇରାଣ ହେଉଛି।
କ'ଣ ଚାହୁଁଛନ୍ତି?
ରାସ୍ତାଟା ହେବା ଦରକାର ଅଛି। ରାସ୍ତାଟା ହେଲେ ଆମର ବି ସୁବିଧା ହେବ କି ଆମର ସ୍କୁଲ ଛୁଆମାନଙ୍କର ବି ସୁବିଧା ହେବ, ସମସ୍ତଙ୍କର ସୁବିଧା ହେବ। ଜଣେଇଲେ ଆମେ ସେ ଭତ୍ତା ଟଙ୍କା ପାଇଁ ଆମେ ଜଣେଇଲେ ମୋ ସ୍ତ୍ରୀର
ଭତ୍ତା ଟଙ୍କା ହେଇନି।
ତାଙ୍କର ସାର୍ଟିଫିକେଟ୍ ଅଛି 90%, ସେ ପାଇବା କଥା 700 ଟଙ୍କା, ସେ ପାଉଛି 500 ଟଙ୍କା। ଏଇ ବର୍ଷେ ହେଲା।
ଆପଣ ପରିବାର ତ 2 ଜଣ ହ୍ୟାଣ୍ଡିକ୍ୟାପ୍ଟ, ସରକାରଙ୍କ ତରଫରୁ କ'ଣ କ'ଣ ସହାୟତା ସବୁ ଆପଣଙ୍କୁ ମିଳୁଛି?
ଆମେ ପାଉଛୁ ଏ ଦୁଇ ଜଣ, ଜଣେ ପାଉଛି 500, ମୁଁ ପାଉଛି 700, ଆଉ ଗୋଟେ 35 କିଲୋ ଚାଉଳ। ଏତିକି ସରକାର ତରଫରୁ, ଆଉ କିଛି ନାହିଁ।
ଟ୍ରଲି କିମ୍ବା ଗାଡ଼ି ଫାଡ଼ି?
ନା।
ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କର ଯେଉଁ ଉପକରଣ ଆବଶ୍ୟକତା ଥାଏ, ସେଥିପାଇଁ ଚିହ୍ନଟ ଶିବିର ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ପ୍ରିୟ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ଏଇ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବଂ ଆଜି ଦିବ୍ୟାଙ୍ଗମାନେ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯାହା ଆବଶ୍ୟକତା ସବୁ ଥାଏ, ଟ୍ରାଇସାଇକେଲଠୁ ଆରମ୍ଭ କରିକି ଶୁଣିବା ଯନ୍ତ୍ରଠୁ ଆରମ୍ଭ କରି ଏମିତି ବିଭିନ୍ନ ଜିନିଷର ଉପକରଣର ଆବଶ୍ୟକତା ଥାଏ, ଯାହା ସାହାଯ୍ୟରେ ସେମାନେ ନର୍ମାଲି ଚାଲବୁଲା କରିପାରନ୍ତି। ତେଣୁ ଏଇ କ୍ୟାମ୍ପ ବହୁତ ଗୁରୁତ୍ୱ ବହନ କରେ। ଆମ ଚାନ୍ଦବାଲିରେ ବହୁ ଗରିବ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏଇ ଉପକରଣ କିଣିବାକୁ ସକ୍ଷମ ନୁହନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଏଇ କ୍ୟାମ୍ପ ଅନୁଷ୍ଠିତ ହେଉଛି ଏବଂ ବହୁତ ଜଲ୍ଦି ସେମାନଙ୍କୁ ଏଇ ବିଭିନ୍ନ ଉପକରଣମାନ ଯୋଗାଇ ଦିଆଯିବ। ତେଣୁ ମୁଁ ଭାବୁଛି ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଅନୁରୋଧ ଥାଏ, ଏଇ କ୍ୟାମ୍ପ ଦ୍ୱାରା ସେମାନେ ଉପକୃତ ହେଇପାରିବେ।
ଏଥିପାଇଁ ଯେ ଭଗବାନଙ୍କ ସୃଷ୍ଟିରୁ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଶାରୀରିକ ଅକ୍ଷମ ଏବଂ ପରବର୍ତ୍ତୀ ସମୟରେ କୌଣସି ଦୁର୍ଘଟଣାରେ ଯେଉଁମାନେ ଶାରୀରିକ ଅକ୍ଷମ, ସେମାନଙ୍କ ପାଇଁ କୃତ୍ରିମ ଯନ୍ତ୍ରପାତିର ଆଜି ଚିହ୍ନଟ ପ୍ରକ୍ରିୟା ଶିବିର। ଧନ୍ୟବାଦ ଦେବୁ ଆପଣଙ୍କର ବିଧାୟକ ଚାନ୍ଦବାଲି, ମାନ୍ୟବର ସାଂସଦ ମହୋଦୟଙ୍କୁ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଥିଲା ଯେଉଁଥିରେ କି ଏଭଳି ପର୍ଯ୍ୟାପ୍ତ ପରିମାଣରେ ଉପକରଣ ଦିବ୍ୟାଙ୍ଗମାନଙ୍କ ପାଇଁ ଆସିପାରିନଥିଲା। ମାନନୀୟ ସାଂସଦଙ୍କ ହସ୍ତକ୍ଷେପ ଫଳରେ ଆଜି କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି ବା ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ଧନ୍ୟବାଦ ମଧ୍ୟ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ମଧ୍ୟ ଭୀମଭୋଇ ସାମର୍ଥ୍ୟ ଶିବିରରେ ଏଭଳି କାର୍ଯ୍ୟକ୍ରମ ହୁଏ। ଆଶା କରୁଛି ଯେ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଯେଉଁମାନଙ୍କର ସାର୍ଟିଫିକେଟ୍ ଜନିତ ତ୍ରୁଟି ଥିବ, ପରବର୍ତ୍ତୀ ସମୟରେ ଆଉ ଏକ ଏଭଳି ଚିହ୍ନଟ ଶିବିର ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଇ ଏବଂ ସମସ୍ତଙ୍କୁ ପ୍ରାୟ ମାସ ପରେ ଏ ଜିନିଷ ତାଙ୍କର ଆବଶ୍ୟକୀୟ ଉପକରଣ ମାନନୀୟ ସାଂସଦ, ମାନ୍ୟବର ବିଧାୟକ ଏବଂ ଜନପ୍ରତିନିଧି ମାଧ୍ୟମରେ ବଣ୍ଟନ କରାଯିବ।
Bureau report, Utkal 24 news, Bhadrak.